ସେଇଥିପାଇଁ ମୁଁ ତୋ ପ୍ରସ୍ତାବରେ ରାଜି।
ଦୁନିଆ ଦେଖିବ ତୋ ସାଥିରେ ମୋର କେମିତି ନିଆରା ସମ୍ପର୍କ। ମିତା ଲୋ, ମିତା ଲୋ, ମିତା ଲୋ, ମିତା ଲୋ ତତେ ମିଛ ମତେ ସତ।
ତମେ ଏ ପ୍ରସ୍ତାବକୁ ମାନି ନେଇପାର, କାହିଁକି ନା ତମର କିଛି ବାଧ୍ୟବାଧକତା ଅଛି। ହେଲେ ମୁଁ ଏ ପ୍ରସ୍ତାବକୁ କେବେ ବି ମାନି ନେଇପାରିବିନି।
ମୁଁ ଆପଣଙ୍କ ହାତ ଯୋଡୁଛି ମର୍ଜ ବାବୁ, ଆପଣ ରାଜି ହେଇଯା।
ବନ୍ଦ କର କହୁଛି। ଆରେ, ଜଣକ ନାଁରେ ଦି ଜଣ ସିନ୍ଦୁର ପିନ୍ଧିବ, ଏଇଟା କେମିତି ସମ୍ଭବ? ମୁଁ କଥାଟାକୁ ବହୁତ ଦୂରରୁ ଦେଖୁଛି ଆନି, ହେଲେ ତମେ ଅତି ନିକଟରୁ ଦେଖୁଛ। ସେଇଥିପାଇଁ ମୁଁ ଆକାଶକୁ ହାତ ବଢେଇଲା ବେଳକୁ ତମେ ମୋ ଆଙ୍ଗୁଳିକୁ ଦେଖୁଛ। ଦେଖ ଆନି, ଭଲ କରି ଆକାଶକୁ ଦେଖ। ଆରେ, ଗୋଟାଏ ଆକାଶରେ ଦିଟା ଜହ୍ନ କଣ କେବେ ବି ସମ୍ଭବ ନାଇଁ। ତମମାନଙ୍କର ଭାବପ୍ରବଣତା ପାଇଁ ମୁଁ ଦ୍ୱିତୀୟ ବିବାହ କେବେ ବି କରିପାରିବିନି।
ତାହେଲେ ମୁଁ କହିବି, ମୋ ମିତ ଅପରେସନ କରିବାକୁ ଗଲାବେଳେ ଆପଣ କବାଟ ବନ୍ଦ କରିଦେଲେ, ଜାଣି ଶୁଣି ମୋ ବଡ ବାବୁକୁ ମାରିଦେଲେ।
କଣ କହିଲ ଆନି?
ନାଚବାଲିର ଗପ ଶୁଣିଛନ୍ତି ମର୍ଚ୍ୟ ବାବୁ? ନାଚବାଲି ଗୋଡ଼ରେ ଘୁଙ୍ଗୁର ବାନ୍ଧି ସାରିଲା ପରେ ବି ସେ ତା ନିଜ ଇଚ୍ଛାରେ ନାଚିପାରେ ନା, ଅପେକ୍ଷା କରିଥାଏ କେତେବେଳେ ବାଜା ବାଜିବ। ମୁଁ ବି ସେମିତି ଗୋଟେ ନାଚବାଲି। ମୋର ନାଚିବା ପାଇଁ ଏତେ ଟିକେ ବି ଇଚ୍ଛା ନଥିଲା, ହେଲେ ମୋ ମିତ ଏମିତି ବାଜା ବଜେଇ ଦେଲା ଯେ ମୋତେ ଜୀବନ ସାରା ନାଚିବା ପାଇଁ ପଡ଼ିବ। ମୁଁ ଆପଣଙ୍କ ହାତ ଯୋଡୁଛି ମର୍ଚ୍ୟ ବାବୁ, ଆପଣ ମୋ ନାଚ ଦେଖିବା ପାଇଁ ରାଜି ହେଇଯାଆନ୍ତୁ।
ବାବୁ, ଯିଏ ଯାହା ହାଣ୍ଡିରେ ଚାଉଳ ପକେଇଥାଏ ସେ ତାରି ଘରକୁ ହିଁ ଯାଇଥାଏ। ସେଦିନ ଆନିର ବର ଫେରିଯିବା, ମୋ ବେଦରୁ ଲେଉଟି ଆସିବା, ଏସବୁ ଦେଖି ମତେ ଲାଗିଥିଲା ବାବୁ, ପ୍ରକୃତରେ ଆନି ଆମ ହାଣ୍ଡିରେ ଚାଉଳ ପକେଇନି। ସେଇଦିନଠୁ ମୁଁ ଖୋଜି ହଉଥିଲି ବାବୁ, କିଏ ସେ ମଣିଷ ଯାହା ହାଣ୍ଡିରେ ଆନି ଚାଉଳ ପକେଇଛି। ଆଉ ଆଜି ସେ ମଣିଷକୁ ମୁଁ ପାଇଗଲି ବାବୁ। ପ୍ରକୃତରେ ଆନି ଆପଣଙ୍କ ହାଣ୍ଡିରେ ଚାଉଳ ପକେଇଛି, କେବଳ ଆପଣଙ୍କ ହାଣ୍ଡିରେ।
ମୋର ଝିଅ ରାଜି ହେଇଗଲେ ଆନି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ହେଲେ ବାହାଘର ଏବେ ହବନି, ମୁଁ ବର ନେଇ ତମ ଘରକୁ ଯିବି। ମୋର ଝିଅ ଆଉ ତୁ ଯେତେବେଳେ ବେଦୀରେ ବସିବ, ତମ ଦି ଜଣଙ୍କ ଯୋଡ଼ି କେମିତି ମାନୁଛି ମୁଁ ମୋ ନିଜ ଆଖିରେ ଦେଖିବି। ଏବେ ତୁ ଘରକୁ ଯା, ମୁଁ ହସ୍ପିଟାଲ ଯାଉଛି। ହେଲା?
ରହ ମିତ, ମୁଁ ତୋତେ ଗୋଟେ କଥା ପଚାରିବି।
ଆରେ, ଆଉ ପୁଣି କ'ଣ ବାକି ରହିଗଲା? କ'ଣ ପଚାରିବୁ?
ସେଇ କଥା ପଚାରିବି ଯାହା ତୁ ଏପର୍ଯ୍ୟନ୍ତ ଲୁଚେଇ ରଖିଛୁ। କହ, ମୋ ସୁଖ ପାଇଁ ତୁ ଏମିତି କଲୁ ନା ଏଥିରେ ତୋର କିଛି ସ୍ୱାର୍ଥ ଅଛି?
କୁହନ୍ତୁ ମ୍ୟାଡ଼ାମ, ଆନି କ'ଣ ପଚାରୁଛି ପରା, ତା କଥାର ଜବାବ ଦିଅନ୍ତୁ। ସେଦିନ ଆନି ଆପଣଙ୍କୁ ବୁଝେଇଦେଲା, ଆପଣ ବୁଝି ଯାଇ ଫେରି ଆସିଥିଲେ। ହେଲେ ଆଜି ପୁଣି କ'ଣ ହେଲା? କ'ଣ ପାଇଁ ବାହା ହେବା ପାଇଁ ଆପଣ ତା ବେକରେ ବାଡ଼ି ପକଉଛନ୍ତି ମ୍ୟାଡ଼ାମ, କ'ଣ ପାଇଁ?
ଏକ୍ଜାକ୍ଟଲି, ମତେ ଲାଗୁଛି ସରିଯାଇଥିବା କଥା ଆରମ୍ଭ ହେବା ପଛରେ ତମର କିଛି ସ୍ୱାର୍ଥ ଅଛି।
ନିଶ୍ଚିତ।
କୁହ ତାନି, କଣ ସେ କାରଣ ଯୋଉଥିପାଇଁ ଆନିକୁ ଆମ ମଝିକି ଟାଣି ଆଣୁଛ? କୁହ ତାନି, କଣ ସେ କାରଣ? Speak out Tani, speak out.
କୁହନ୍ତୁ ମ୍ୟାଡ଼ାମ, କ'ଣ ସେ କାରଣ?
କହ ମିତ, କହ।
ସେ କାରଣଟା ହେଉଛି ମୁଁ କେବେ ଜୀବନରେ ମା ହେଇପାରିବିନି। ତମେ କୁହ ମୋ ଝିଅ, ତମର କ'ଣ ବାପ ଡାକ ଶୁଣିବାକୁ ଇଚ୍ଛା ନାହିଁ? ମୁଁ ଯେତେବେଳେ ଜାଣିଲି ମୁଁ ତମକୁ ପିଲାଟିଏ ଦେଇପାରିବିନି, ସେବେଠୁ ତମ ପାଇଁ ମନେ ମନେ ଢେର ଝିଅ ଖୋଜିଛି, ହେଲେ କେହି ମୋର ପସନ୍ଦ ହେଲେନି। ତମକୁ ଲୁଚେଇ ଲୁଚେଇ କାନ୍ଦୁଥିଲା ବେଳେ ୟାରି କଥା ମୋର ମନେ ପଡ଼ିଗଲା। ଭାବିଲି ମୋ ମିତ ତମକୁ ବାହା ହେଇ ପଡ଼ିଲେ ତମକୁ ପିଲାଟିଏ ମିଳିଯିବ।
ବାସ୍, ଏତିକି?
ନା, ଆହୁରି ଗୋଟେ ବଡ଼ ସ୍ୱାର୍ଥ ଥିଲା। ଆଉ ସେ ସ୍ୱାର୍ଥ କ'ଣ ଜାଣିଛ? ମା ଡାକ ଶୁଣିବା। ସେଇଥିପାଇଁ ମୋ ମିତକୁ ମୁଁ ତମକୁ ବାହା ହେବାକୁ ବାଧ୍ୟ କରୁଥିଲି। ଆଉ ମୁଁ ଜାଣିଥିଲି ମୋ ମିତ ତମକୁ ବାହା ହେଲେ ତାକୁ ସିନ୍ଦୁର ମିଳିବ, ସ୍ୱାମୀ ମିଳିବ, ମୋତେ ପିଲାଟିଏ ମିଳିଯିବ।
ମିତ,
କଥାଟା ତତେ ମିଛ ମତେ ସତ ଲୋ ମିତ। ମୁଁ ଏମିତି ସ୍ୱାର୍ଥପରଟେ ଯେ ନିଜେ ମା ହବା ପାଇଁ ତତେ ମୁଁ ବାହା କରେଇଦେଲି। ଏ ମିତ, ତୁ ମୋ ସିନ୍ଦୁର ନେଇଯା, ମୋ ସ୍ୱାମୀକୁ ନେଇଯା, ସେଥିରେ ମୋର ଦୁଃଖ ନାହିଁ। ହେଲେ ମୋର କେବଳ ଗୋଟିଏ ଅଳି ଲୋ ମିତ, ତୋ ପିଲା ମତେ ମା ଡାକିବ।
ମତେ ମିଳୁ ପଛେ ହଜାରେ ନରକ, ହଉ ପଛେ ଯେତେ ପାପ, ସତ କରିଦେବି ତୋ ସାତ ସପନ, ମିଳୁ ଯେତେ ଅଭିଶାପ। ଟିକେ ସୁଖ ମତେ ଯଦି ଦବୁ ତୁ ଭିକ, ଆଶୀର୍ବାଦ ହେଇଯିବ ସେ ଅଭିଶାପ। ଦୁନିଆ ଦେଖିବା ତୋ ସାଥିରେ ମୋର, ଦୁନିଆ ଦେଖିବା ତୋ ସାଥିରେ ମୋର, କେମିତି ନିଆରା ସମ୍ପର୍କ। ମିତ ଲୋ, ମିତ ଲୋ, ମିତ ଲୋ, ମିତ ଲୋ ତତେ ମିଛ ମତେ ସତ। ମିତ ଲୋ, ମିତ ଲୋ ତତେ ମିଛ ମତେ ସତ।
ଏ ଆନି, ଆରେ କ'ଣ କରିବା? ରାତି ଅଧରେ କେମିତି ଘରକୁ ଯିବା? ମୋ ମୁଣ୍ଡ କିଛି କାମ କରୁନି।
ମୁଁ ତ ସେଇ କଥା ଭାବୁଛି, କଣ କରିବା ଆମେ?
ଏ ଆନି, ତମେ ଗୋଟେ କାମ କର, ତମେ ତାନି ମ୍ୟାଡ଼ାମକୁ ଫୋନ କର, ସେ ତାଙ୍କ ଗାଡ଼ି ପଠେଇଲେ ଆମେ ତାଙ୍କରି ଗାଡ଼ିରେ ଘରକୁ ପଳେଇଯିବା।
କଣ ତାକୁ କେମିତି ଫୋନ କରିବି?
ଆଉ
ସେ ତ ଏବେ ଓଟିରେ ଥିବ।
ଆରେ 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 ଆରେ, ହଁ, କ'ଣ କହିଲ?
ଏ ମନୁ, ତମେ ଗୋଟେ କାମ କରୁନ, ତମେ ଷ୍ଟାଣ୍ଡକୁ ଚାଲିଯାଅ, କିଛି ନା କିଛି ସୁବିଧା ମିଳିଯିବ।
ହଁ, ଠିକ କହିଛ ତମେ। ମୁଁ ସାଙ୍ଗେ ସାଙ୍ଗେ ଷ୍ଟାଣ୍ଡକୁ ଯାଉଛି, ଯେମିତି ହଉ ଗାଡ଼ି।
ହଁ,
ଆଉ ଭଲ କଥା କହୁଛ ତମେ, ଏ ଜାଗା ଜମା ଭଲ ନାହିଁ।
କଣ
ମୁଁ ତମକୁ ଟିକେ ଏକା ଛାଡ଼ି ଦେଇ ଯିବି ଗାଡ଼ି ଦେଖିବାକୁ? ନା ଆରେ ବାବା ନାହିଁ, ସେ କଥା ହେଇପାରିବନି।
ଜେଜେ ଅପେକ୍ଷା କରିଥିବେ, ରାତି ଅଧରେ କଣ କରିବା?
କ'ଣ କରିବା କହୁଛ?
ଘରକୁ ଯିବା ନା ନାହିଁ?
ହଁ,
ତମେ ଷ୍ଟାଣ୍ଡକୁ ଯାଅ, କିଛି ସୁବିଧା ମିଳିବ।
ହଉ, ମୁଁ ଯିବି ଷ୍ଟାଣ୍ଡକୁ, ତମେ ଜମା ବ୍ୟସ୍ତ ହବନି, ତମେ ଜାଗା ଛାଡ଼ି କୁଆଡ଼େ ଯିବନି।
ହଁ, ହଉ।
ମୁଁ ଯିବି, ସାଙ୍ଗେ ସାଙ୍ଗେ ଗାଡ଼ି ନେଇକି ଆସିବି, ହେଲା?
ନାଇଁ
ସାଙ୍ଗେ ସାଙ୍ଗେ ଏଇଠି ଥିବା, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିବି।